ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। କିଛି ଦିନର ଗ୍ରୀଷ୍ମ ପ୍ରବାହ ଅବ୍ୟାହତି ପରେ ପୁଣି ଥରେ ସ୍କୁଲ ଖୋଲିବା ପାଇଁ ଯାଉଛି, ଯାହା ସ୍କୁଲ ଆକ୍ଚୁଆଲି ଖୋଲା ଅଛି। ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ଆପଣ ଆଡ଼ମିସନ୍ କଥା କୁହନ୍ତୁ, ସାର୍ଟିଫିକେଟ୍ ନେବା କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟ ଯାହା ଅଛି, PTA, MTA ବା ଅନ୍ୟାନ୍ୟ ପରିବେଶ ଭିତରେ ଯାହା କାର୍ଯ୍ୟକ୍ରମ ସବୁ ଚାଲିଛି। କିନ୍ତୁ ପିଲାଙ୍କର ଯେଉଁ ପାଠପଢ଼ା ସମୟସୀମା ବା ତାରିଖ, ଯେଉଁ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଥିଲା ପ୍ରତ୍ୟେକ ବର୍ଷ ଗଣଶିକ୍ଷା ବିଭାଗ ତରଫରୁ ଯେ ସ୍କୁଲ ଗ୍ରୀଷ୍ମ ଛୁଟି କେବେଠୁ ପଡ଼ିବ ଏବଂ କେବେଠୁ ଖୋଲିବ, ତା'ର ଅବଧି ସରିବା ପାଇଁ ଯାଉଛି। ତେଣୁ ଏଇ କିଛି ଦିନ ତଳେ ବିଭିନ୍ନ ନ୍ୟୁଜ୍ ପେପର ଏବଂ ଟେଲିଭିଜନରେ ମଧ୍ୟ ତାରିଖକୁ ନେଇ ସନ୍ଦେହ ହେଉଛି, ଯାହାଫଳରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଏ ବର୍ଷ କେତେ ତାରିଖରେ ସ୍କୁଲ ଖୋଲିବ? ଆପଣମାନଙ୍କୁ ସେଇ ତାରିଖ ବିଷୟରେ, କେଉଁ ଦିନ କେଉଁ ବାର ବିଷୟରେ ସ୍ପଷ୍ଟ ବାର୍ତ୍ତା ରଖିବ। ତେଣୁ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ନିଜସ୍ୱ ମତାମତ ଦେବା ପାଇଁ ଅନୁରୋଧ। ବାରମ୍ବାର ଆମେ କହିଛୁ, ଚ୍ୟାନେଲଟି ଆପଣମାନଙ୍କର। ଏଠି ସବୁବେଳେ ସତ୍ୟ ବାସ୍ତବତାକୁ ନେଇକି ଭିଡ଼ିଓ କରାଯାଏ, କୌଣସି ମିଥ୍ୟା ଭିଡ଼ିଓ ଏଠି ପାଇବେ ନାହିଁ। ଗଣଶିକ୍ଷା ବିଭାଗର ଯେତେବେଳେ ଯେଉଁ ଚିଠି ଆସୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଶିକ୍ଷକ ସମସ୍ୟା, ଛାତ୍ରଛାତ୍ରୀଙ୍କ ସମସ୍ୟା ତଥା ବିଦ୍ୟାଳୟ ଚାରିକାନ୍ଥ ଭିତରେ ସୃଷ୍ଟି ହେଉଥିବା ସମସ୍ୟା ଗୁଡ଼ିକ ପାଖରେ ଆମେ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରିବୁ। ଇଏ ଦେଖନ୍ତୁ, ଏ କିଛି ପେପର ମଧ୍ୟ ଦେଇଛି, 18ରେ ସ୍କୁଲ ଖୋଲିବ ହେଲା, ଦିନକ ପୂର୍ବରୁ କିନ୍ତୁ କ୍ୟାମ୍ପସ୍ ଯାଞ୍ଚ କରିବେ ଶିକ୍ଷକ। ଏଇ କଥା ଯେଉଁ ଲେଖା ହେଇଛି, ଦିନକ ପୂର୍ବରୁ କ୍ୟାମ୍ପସ୍ ଯାଞ୍ଚ, ତାମାନେ 17 ତାରିଖ ଦିନ ଆପଣ ବିଦ୍ୟାଳୟ ଟିକେ ସଫାସୁତୁରା କଥା ଯେଉଁ କୁହାହେଉଛି ଏବଂ ବିଭିନ୍ନ ସମୟରେ କୁହାଯାଇଛି, ଆନ୍ଦୋଳନର ମଧ୍ୟ ଦାବି ରଖାଯାଇଛି ବିଭିନ୍ନ ସମୟରେ ଯେ ବିଦ୍ୟାଳୟମାନଙ୍କରେ ଆପଣ କିରାଣୀ ଦିଅନ୍ତୁ, ପିଅନ ଦିଅନ୍ତୁ, ସେମାନେ ସଫାସୁତୁରା କରିବେ, ସେମାନେ କାଗଜପତ୍ର ସମସ୍ତ ଦାୟିତ୍ୱ ରଖିବେ। MDM କଥା ହେଉ ବା ଟିଚର ବିଲ୍ କଥା ହେଉ, ବିଭିନ୍ନ ଯେଉଁ ଗ୍ରାଣ୍ଟ ଆସୁଛି, ସେ ଗ୍ରାଣ୍ଟ ବିଷୟରେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉ କିରାଣୀମାନଙ୍କୁ। କିନ୍ତୁ ସେ କଥା ମଧ୍ୟ ଅନେକ ସମୟରେ ହେଇପାରିନାହିଁ, ସେ ଦାବି ମଧ୍ୟ ସଫଳ ହେଇପାରିନାହିଁ। ତେଣୁ ସେଥିପାଇଁ ଏ କିଛି ନ୍ୟୁଜ୍ ପେପର ମଧ୍ୟ ଦେଇଛି। ଦେଖନ୍ତୁ, ଦିନକ ପୂର୍ବରୁ କ୍ୟାମ୍ପସ୍ ଯାଞ୍ଚ କରିବେ ଶିକ୍ଷକ। ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବ। ରାଜ୍ୟର ସମସ୍ତ ସ୍କୁଲ ଗ୍ରୀଷ୍ମ ପ୍ରବାହ ପାଇଁ ଆଗୁଆ ଛୁଟି ଘୋଷଣା କରିପାରିଥିଲା। ତେବେ 17 ତାରିଖ ଇଦ୍ ପଡ଼ୁଥିବାରୁ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ 18ରେ ସ୍କୁଲ ଖୋଲିବ। ଓକେ, ଏଇଠୁ ଆପଣମାନେ ସ୍ପଷ୍ଟ ହେଇଯାଆନ୍ତୁ, ଯେହେତୁ 17 ତାରିଖରେ ଇଦ୍ ପର୍ବ ଅଛି, ତେଣୁ ଆପଣଙ୍କର 18 ତାରିଖ ଯେଉଁଟାକି ମଙ୍ଗଳବାର ପଡ଼ୁଛି, ସ୍କୁଲ ଖୋଲିବ। ସ୍କୁଲ ଖୋଲିବାର ଏକ ସପ୍ତାହ ପୂର୍ବରୁ କ୍ୟାମ୍ପସ୍ ପରିଷ୍କାର କରାଯିବ। ସ୍କୁଲ ଖୋଲିବାର ଦିନକ ପୂର୍ବରୁ, ଅର୍ଥାତ୍ 17 ତାରିଖ ଦିନ ସ୍କୁଲକୁ ସମସ୍ତ ଶିକ୍ଷକ କର୍ମଚାରୀ ଆସିବାକୁ କୁହାହେଇଛି। ସମସ୍ତ କ୍ଲାସରୁମ୍ ଯାଞ୍ଚ କରିବା ସହ ଆସବାବପତ୍ର ପ୍ରସ୍ତୁତ ରଖିବାକୁ। ଇଏ କଥା ଯେଉଁ କୁହାଯାଉଛି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସିବା ପାଇଁ ଯାଞ୍ଚ କରାଯିବ, ଏଠି ଆପଣ ସାଇନ୍ କିଛି ଆବଶ୍ୟକ ନାହିଁ। ଏଠି କେବଳ ଆପଣ ଯାଞ୍ଚ କରିବେ ସଫାସୁତୁରା ଅଛି କି ନାହିଁ ରୁମ୍ ଏବଂ ପିଇବା ପାଣିର ବନ୍ଦୋବସ୍ତ ଅଛି ନା ନାହିଁ। ଏ ଯେଉଁ ରୁମ୍ରେ ଆପଣ ଦେଖୁଥିବେ, କେଉଁଠି କାଳବୈଶାଖୀର ଯଦି ଆଜବେଷ୍ଟ ଥିବ, ଆଜବେଷ୍ଟ ଘର ଭାଙ୍ଗି ଯାଇଥିବ ବା ଅନ୍ୟ ଯେଉଁ ଛାତ ଘର କେଉଁଠି ଟିଣ କବାଟ ବା ଝରକା ଯଦି ଭାଙ୍ଗିଥିବ, ସେସବୁର ତଦାରଖ ଆପଣମାନେ କରିବେ ବୋଲିକି ସେଥିପାଇଁ କେବଳ ନ୍ୟୁଜ୍ ପେପରରେ କୁହାଯାଇଛି। ତେଣୁ ଆପଣମାନେ ସେଥିପାଇଁ ବ୍ୟତିବ୍ୟସ୍ତ ହେବ ନାହିଁ। ଏବଂ ସ୍ମାର୍ଟ କ୍ଲାସରୁମ୍ ବା ଓଇ ଯେଉଁଟା ଲାଇବ୍ରେରୀ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ସପ୍ତାହ ପୂର୍ବରୁ ଇଣ୍ଟରନେଟ୍ ସଂଯୋଗ ସୁନିଶ୍ଚିତ କରିବା ପାଇଁ ମଧ୍ୟ କୁହାଯାଇଛି। ଏପରିକି 17 ତାରିଖ ଦିନ ମଧ୍ୟାହ୍ନ ଭୋଜନ ପାଇଁ ଆଗୁଆ ସମସ୍ତ କଥା। ଏଇ ଯେଉଁ ଇମ୍ପୋର୍ଟାଣ୍ଟ କଥା ଆମେ ବାରମ୍ବାର ଦାବିରେ ମଧ୍ୟ କହିଛୁ, ମଧ୍ୟାହ୍ନ ଭୋଜନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୌଣସି ଦାୟିତ୍ୱ ଦିଅନ୍ତୁ ନାହିଁ। ଗଣଶିକ୍ଷା ବିଭାଗ ଆମେ ଅନୁରୋଧ କରିଛୁ, ଶିକ୍ଷକ ବିଭିନ୍ନ ସଂଗଠନ ମଧ୍ୟ ଅନୁରୋଧ କରୁଛନ୍ତି, ଅଭିଭାବକ ମାନେ ମଧ୍ୟ କିଛି ସମୟରେ ଅଭିଯୋଗ କରିଛନ୍ତି। କାରଣ MDM ଯଦି ଆପଣ ଟେଣ୍ଡର ମାଧ୍ୟମରେ ଦେବେ, କୌଣସି କମ୍ପାନୀ ଦେବେ, ସେ ତା'ର ସଠିକ୍ ଟାଇମ୍ରେ ଆସିକି ଦେଇଦେବ। ତେଣୁ ଇଏ ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି ହେଇଛି ଯେ ସ୍କୁଲ ଖୋଲିବା ପୂର୍ବଦିନ ଆପଣ ବା ଶିକ୍ଷକ ଶିକ୍ଷୟିତ୍ରୀ ବା ପାଚିକା ପାଚିକାମାନେ ଯେଉଁମାନେ ରୋଷେଇ ଦାୟିତ୍ୱରେ ଅଛନ୍ତି, ସେମାନେ ଯାଇକି ଆପଣଙ୍କର ରୋଷେଇ ଘର ବା ଖାଦ୍ୟ ସାମଗ୍ରୀ ସଠିକ୍ ଅଛି ନାହିଁ ଏବଂ ଗ୍ୟାସ୍ ଯେଉଁଠି ଅଛି, କାରଣ ଅଧିକାଂଶ ସ୍କୁଲ ଆମେ ଦେଖୁଛୁ, ନିଜ ସ୍କୁଲ ମଧ୍ୟ ସେଇ ପ୍ରୋବ୍ଲେମ୍ ହେଉଛି। ଗ୍ୟାସ୍ ଚୁଲା ଅଛି ବାସ୍ତବରେ ସତ କଥା, କିନ୍ତୁ ଗ୍ୟାସ୍ ଟାଙ୍କି ଚାଲୁନାହିଁ, କାଠ ବା ଜାଳେଣୀରେ ପ୍ରସ୍ତୁତ ହେଉଛି ରୋଷେଇ। ତେଣୁ ଏ ବିଷୟରେ ମଧ୍ୟ ସମସ୍ତେ ଆଉ ଥରେ ପୁଣି ଥରେ ତଦାରଖ କରିବାର ଆବଶ୍ୟକତା ଅଛି। ସେ ସେଇଥିପାଇଁ କହିଛି, ଆପଣମାନେ 17 ତାରିଖ ଆସିକି ଟିକେ ଚେକ୍ କରିବେ। ଅନ୍ୟପଟେ 18 ତାରିଖରେ ସ୍କୁଲ ଖୋଲିବାକୁ ଏକାଡେମିକ୍ କ୍ୟାଲେଣ୍ଡର ଥିଲାବେଳେ ଶିକ୍ଷକମାନେ 17 ତାରିଖ ସ୍କୁଲ ଆସିବା ନିର୍ଦ୍ଦେଶକୁ ଶିକ୍ଷକ ସଂଘ ନିନ୍ଦା କରିଛି। ଏହା ନିନ୍ଦା କରିବା ମଧ୍ୟ ବାସ୍ତବିକ ସତ କଥା, କାରଣ ଆପଣ କ୍ୟାଲେଣ୍ଡର ପ୍ରସ୍ତୁତ କରୁଛନ୍ତି, ଆପଣ ଛୁଟି ଲିଷ୍ଟ ତିଆରି କରୁଛନ୍ତି। ପ୍ରତ୍ୟେକ ବର୍ଷ ଯେଉଁ ଛୁଟି ଲିଷ୍ଟ ଅଛି, ସେ ଲିଷ୍ଟ ଅନୁସାରେ କୌଣସି ଅଧିକାଂଶ କାର୍ଯ୍ୟକ୍ରମ ହେଉନାହିଁ।
ତେଣୁ ଏହାକୁ ନିଶ୍ଚିତ ଭାବେ ଶିକ୍ଷକ ନେତା, ବିଭିନ୍ନ ଶିକ୍ଷକ ସଂଗଠନ ବନ୍ଦ ଏହାକୁ ବିରୋଧ କରିଛନ୍ତି ଏବଂ ଖରା ଛୁଟି ଆମକୁ ରୋଷ୍ଟର ଡ୍ୟୁଟି ମଧ୍ୟ ଡକାଯାଇଥିଲା, ସରକାର କରିବା ପାଇଁ କହିଥିଲେ, ସେଇ ଡ୍ୟୁଟି ମଧ୍ୟ ଆମେ କରିଛୁ। ନିର୍ବାଚନ ଡ୍ୟୁଟି ମଧ୍ୟ ନିୟୋଜିତ ହୋଇଥିଲେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ, ଆପଣମାନେ ସମସ୍ତେ ରାଜ୍ୟବାସୀ ଅବଗତ ଅଛନ୍ତି। ଏବଂ କିଛି ଶିକ୍ଷକ ମଧ୍ୟ ମୃତ୍ୟୁ ହେଇଛି ଏ ନିର୍ବାଚନ ଡ୍ୟୁଟିରେ, ଏଥିରେ ମଧ୍ୟ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ତେଣୁ ଏଇ ନିୟମ ଯାହା ଅଛି, ଆପଣମାନଙ୍କୁ ଆମେ ପୁଣି ବାର୍ତ୍ତା ଦେଉଛି, 18 ତାରିଖ ଦିନ ସ୍କୁଲ ଖୋଲିବ, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ 17 ତାରିଖ ଦିନ ଆପଣ ଡ୍ୟୁଟି କରି। ଇଏ ଦେଖନ୍ତୁ, ଆପଣଙ୍କ ପାଖରେ ମଧ୍ୟ holiday list for elementary school of calendar 2024ର ଆମେ ଲିଷ୍ଟ ରଖିଛୁ। ଇଏ ଦେଖନ୍ତୁ, ଏ ଲିଷ୍ଟରେ ମଧ୍ୟ ଅଛି ସମର ଭ୍ୟାକେସନ୍, ଯେଉଁଟାକି 6/5/2024ରୁ ଲାଗୁ ହେବାର ଥିଲା ଏବଂ 17/6/2024 ସରିବ, ଯେଉଁଟାକି ସୋମବାର। ତେଣୁ ସୋମବାର 17/6/2024 ସରିଯାଉଛୁ। That means Eid ଯେହେତୁ ଅଛି ସେଇଦିନ 17 ତାରିଖ ଦିନ, ତେଣୁ 18 ତାରିଖ ଦିନ ଆପଣମାନେ ସ୍କୁଲରେ ଯାଇ ଯେମିତି 10ଟା 4ଟା ହୁଏ, ଆପଣ ଉପସ୍ଥିତ ରହି ବିଦ୍ୟାଳୟର କାର୍ଯ୍ୟକ୍ରମ, ଯାହା ଯାହା କାର୍ଯ୍ୟକ୍ରମ ଅଛି, ପାଠ ପଢ଼ାଇବାର ଯାହା କାର୍ଯ୍ୟସୂଚୀ ଅଛି, ଆପଣ ପଢ଼ାଇବେ। କେବଳ 17 ତାରିଖ ଦିନ ସେ ବାରମ୍ବାର ସେଇ ଗୋଟେ କଥା କହୁଛି ଯେ ଆପଣ ଦିନକ ପୂର୍ବରୁ ଯୋଗ ଦେଇ ଟିକେ ତଦାରଖ କରିବେ, କେଉଁଠି ଅଳିଆ ପଡ଼ିଲା, କେଉଁଠି ପାଣିର ବ୍ୟବସ୍ଥା ହେଇନି, କେଉଁଠି ଫିଲ୍ଟର ଯେଉଁ ଅଛି ବା କେଉଁଠି ଯଦି ଆପଣ ଟ୍ୟାପ୍ର ସୁବିଧା ଅଛି, ତାର କେଉଁଠି ଖରାପ ହେଇଛି, କ'ଣ ହେଇଛି, ଏ ତଦାରଖ କରିବ, ଅନ୍ୟ କିଛି ନାହିଁ। ଏବଂ ସ୍ୱଚ୍ଛତା ପାଇଁ ଟିକେ ଧ୍ୟାନ ଦେବା ପାଇଁ କୁହାଯାଇଛି। ଏହା ସହ କ'ଣ କରିବେ ନା, ଯେଉଁ ଆପଣଙ୍କର ଯେଉଁଠି ଯେଉଁଠି 5Tର ବ୍ୟବସ୍ଥା ଅଛି, 5T school ଯେଉଁଠି କୁହାଯାଉଥିଲା, ମଝିରେ ଗୋଟେ ନାମକରଣ କରାହେଲା 5T, ତାହା କେତେ ଦୂର ଆଜିର ଦିନରେ ଚାଲୁଛି ଆପଣମାନେ ଜାଣିଥିବେ। ସେ କହିବା ଭଳି ରଙ୍ଗ ଏବଂ କାଚ ଲଗେଇ କେବଳ ଚିକ୍ ଚିକ୍ କରୁଥିବା 5T, ଯାହା ସ୍ମାର୍ଟ ଶ୍ରେଣୀଗୃହ ହୋଇଥିଲା ବା ଇ ଲାଇବ୍ରେରୀ ହେଇଥିଲା, ସେସବୁର ଟିକେ କନେକ୍ସନ୍ ଦେଖିବେ, ଯେଉଁଟାକି ଇଣ୍ଟରନେଟ୍ ଥିଲା। ସେ ପାଇଁ ମଧ୍ୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସେ କହିବା କଥା ନିର୍ଦ୍ଦେଶ ଦିଆହେଇଛି ଯେ ଆପଣ ଗୋଟେ ଦିନ ପୂର୍ବରୁ ଯାଇକି ଟିକେ ଚେକ୍ କରିବେ। ଏବଂ ଯେଉଁଠି ରୋଷେଇ ଘର ଅଛି, ଆପଣମାନଙ୍କୁ କୁହାଗଲା ରୋଷେଇ ଶାଳରେ ଗ୍ୟାସ୍ ଠିକ୍ ଅଛି ନା ନାହିଁ, ଚୁଲି ଠିକ୍ ଅଛି ନା ନାହିଁ, ଆପଣ ଜାଳେଣୀ କାଠ ଠିକ୍ ଅଛି ନା ନାହିଁ, ଏସବୁର ମଧ୍ୟ ତଦାରଖ କରିବେ। ତେଣୁ ଆପଣମାନେ ଯେଉଁ ଗ୍ରୀଷ୍ମ ଛୁଟି ଅବକାଶ କଥା କହୁଥିଲେ ଯେ କେବେ ସରିବ, ଆପଣମାନେ ଏଥିରୁ ସ୍ପଷ୍ଟ ହେଇଗଲେ 18 ତାରିଖ ଦିନ ହିଁ ସ୍କୁଲ ଖୋଲିବ। ଓକେ, ପିଲାମାନେ, ଛାତ୍ରଛାତ୍ରୀମାନେ ସମସ୍ତେ 18ରେ ଆସିବେ, ସମସ୍ତେ 18ରେ ହିଁ ପାଠପଢ଼ା ଆରମ୍ଭ ହେବ ଏବଂ ଯାହା କ୍ୟାଲେଣ୍ଡର ପ୍ରସ୍ତୁତ ହେଇଥିଲା ସେ ଅନୁସାରେ ମଧ୍ୟ ହେବ। ଇଏ ଦେଖନ୍ତୁ, ଅବଜରଭେସନ୍ ହଲିଡେ ଲିଷ୍ଟ 2024-25 ଏଲିମେଣ୍ଟାରୀ ତରଫରୁ ହେଇଥିଲା ଏବଂ ଏଠି ମଧ୍ୟ ଉଲ୍ଲେଖ ଅଛି। ଦେଖନ୍ତୁ, ଏକ୍ସମାସ୍ ହଲିଡେଜ୍ ଏଠି ଲେଖାଯାଇଛି ଏବଂ ସମର ଭ୍ୟାକେସନ୍ କଥା ଯେଉଁ କହୁଛନ୍ତି ଆପଣ, ଏଠି ଦେଖନ୍ତୁ, ସମର ଭ୍ୟାକେସନ୍ 6/5/2024 to 17/6/2024, means Monday to Monday। ତେଣୁ ସୋମବାର ଦିନ ସରିବ, ମଙ୍ଗଳବାର ଦିନ ହିଁ ସ୍କୁଲ ଖୋଲିବ। ଆପଣମାନେ ଅନେକ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଶ୍ନ କରୁଥିଲେ କଲ୍ ମେସେଜ୍ ମାଧ୍ୟମରେ ଯେ ଆମର ସଠିକ୍ ଆକ୍ଚୁଆଲି କେତେ ତାରିଖ, କେଉଁ ନ୍ୟୁଜ୍ ପେପର୍ 17 କହୁଛି, କେଉଁଠି 18 କହୁଛି, ତେଣୁ କ'ଣ କରାଯିବ? ତେଣୁ 17 ତାରିଖ ଏଇଥିପାଇଁ କୁହାଯାଉଛି, 17 ତାରିଖ ଆପଣ ଯାଇକି ଟିକେ ପୂର୍ବ ପ୍ରସ୍ତୁତି କରିବେ। ଆପଣ ଦେଖିବେ କ୍ଲାସ୍ ରୁମ୍ରେ ଅଳିଆ ଆବର୍ଜନା, ଯେଉଁ କଥା କହୁଥିଲେ କି ପିଅନ କିରାଣୀର ଏଠି ବ୍ୟବସ୍ଥା ନାହିଁ, ହଜାର ହଜାର ସ୍କୁଲରେ ଘଣ୍ଟି ବଜାଇବା ପାଇଁ, ଇଭେନ୍ ଯେଉଁଟାକି ଆପଣ ପିରିୟଡ଼ ଠିକ୍ ଟାଇମ୍ରେ ଘଣ୍ଟି ବଜାଇବା କଥା, ପ୍ରଥମ ପିରିୟଡ଼ ସରିଲା, ଦ୍ୱିତୀୟ ପିରିୟଡ଼ ବା ଲଞ୍ଚ ଟାଇମ୍, ଇଏ ସବୁ ବ୍ୟବସ୍ଥାରେ ଯେଉଁ ପିଅନ ବଜାଇବା କଥା, ସିଏ ତାହାର ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ଆପଣଙ୍କୁ ସେଇଥିପାଇଁ ଟିକେ ହିଣ୍ଟସ୍ ଦେଉଛନ୍ତି ବା ଚିଠି ଆସୁଛି ଯେ ଆପଣ ଗୋଟେ ଦିନ ପୂର୍ବରୁ ଯାଇକି ଟିକେ ସଫାସୁତୁରା କରିବେ, ଅଳିଆ ପାଣିର ବ୍ୟବସ୍ଥା, MDM ଏବଂ କ୍ଲାସ୍ ରୁମ୍ ସଫାସୁତୁରା ଅଛି ନାହିଁ କି କାଳବୈଶାଖୀରେ କ'ଣ ଆଜବେଷ୍ଟ ଆପଣ ଭାଙ୍ଗିଛି। ତେଣୁ ଆପଣମାନଙ୍କୁ ଏଥିରେ ସ୍ପଷ୍ଟ କରିଛନ୍ତି, ସାରା ଓଡ଼ିଶାରେ 18 ତାରିଖରୁ ହିଁ, ମଙ୍ଗଳବାର ଯେଉଁଟାକି 18 ତାରିଖ ପଡ଼ୁଛି, 18 ତାରିଖରୁ ହିଁ ସ୍କୁଲ ଖୋଲିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ନିଜର ନିଜସ୍ୱ ମତାମତ ଦେବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମେ ଚେଷ୍ଟା କରିବୁ ଅବିରତ ଆପଣଙ୍କ ପାଖରେ ସଠିକ୍ ବାର୍ତ୍ତା, ସଠିକ୍ ନ୍ୟୁଜ୍ ସଠିକ୍ ସମୟରେ ପହଞ୍ଚିବା ପାଇଁ। ନିଜର ଯଦି କିଛି ଅସୁବିଧା ଥାଏ ବା ଆପଣଙ୍କର ବ୍ଲକ ଶିକ୍ଷା ଅଧିକାରୀ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଯଦି କିଛି ଅଭିଯୋଗ ଆପଣଙ୍କର କାର୍ଯ୍ୟକାରୀ ହେଉନାହିଁ, ଆପଣଙ୍କୁ ଯଦି କିଛି ବାଧ୍ୟବାଧକତା କରାଯାଉଛି ବା ଅସୁବିଧାର ହଇରାଣ ହେଉଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓ କ୍ଲିପ୍ ସବୁ ମେସେଜ୍ ଆମ ପାଖକୁ ପଠାଇବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।